କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଚ୍ୟାନେଲକୁ please, please, please like, share, subscribe କରନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଆଜି ବି ଗୋଟେ ନୂଆ ରେସିପି ନେଇକି ଆସିଛି, କାରଣ ଆଜି ଆମର ମାସ ଶେଷ ଶୁକ୍ରବାର, ମାର୍କେଟ ବନ୍ଦ, ମୁଁ ଘରେ ଅଛି ଆଉ ଆମ ଗାଁ ଦୁର୍ଗା ମନ୍ଦିରରେ ମହୋତ୍ସବ ଚାଲିଛି। ତ ଲଞ୍ଚ ଟାଇମ୍ ହେଲାଣି, ଫିର୍ ବି ମୁଁ ବସେଇ ଦେଇକି ଯିବି ଲଞ୍ଚ କରିବା ପାଇଁ, ମାନେ ଘରେ ହିଁ ଖାଇ, ମନ୍ଦିରକୁ ଯିବିନି। ତ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇକି ଆସିଛି, ବହୁତ କମ୍ ସମୟରେ ହେବ, ବହୁତ ପସନ୍ଦିଦା ରେସିପି, ଆଉ ତା ନାଁ ହେଲା ଚକୋ ଲାଭା କେକ୍। ଜାଣିଲେ, ଚକୋ ଲାଭା କେକ୍ ମାନେ କେକ୍ ଭିତରୁ ଲାଭା ବାହାରିବ, ଚକୋଲେଟ୍ର ଲାଭା। ତ ଚାଲନ୍ତୁ ବନେଇବା ଚକୋ ଲାଭା କେକ୍। ତା ଭିତରେ କ'ଣ କ'ଣ ସାମଗ୍ରୀ ଲାଗିବ, କେମିତି ହେବ, କେତେ ସହଜରେ, କେତେ କମ୍ ସମୟରେ ହେବ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି ଚକୋ ଲାଭା କେକ୍। ମାନେ ଯେମିତି ଦେଖିପାରୁଥିବେ, ପ୍ରଥମେ ମୋତେ ଏମିତିଆ ଜାଗାଟା ଦରକାର। ତ ୟାର ଆପଣ କପ୍ ଚାହିଁଲେ ବି ନେଇପାରିବେ। ଦୁଇ ପଟ ଆଲୁମିନିୟମ ଅଛି, ଦେଖିପାରୁଥିବେ, ଗୋଟେ ପଟ ଆଲୁମିନିୟମ ରହିଲେ ହେବନି। ତ ୟାର କପ୍ ବି ମିଳୁଛି, ଆପଣ ଛୋଟ ଚାହିଁଲେ ନେଇପାରିବେ, ବଡ଼ ସାଇଜ୍ ନେଲେ ନେଇପାରିବେ। ମୋତେ ଏଇ ସାଇଜ୍ ଦରକାର ଥିଲା, ତ ମୁଁ ଏଇଟା ନେଇକି ଆସିଛି। ତ ଆଉ ଦେଖନ୍ତୁ, ଇଏ ମୁଁ ହାପି ହାପି ବିସ୍କୁଟ୍ ନେଇକି ଆସିଛି। ଆପଣ ହାପି ହାପି ଜାଗାରେ କିଛି ବି ଚକୋଲେଟ୍ ବିସ୍କୁଟ୍, ଯେମିତି ଓରିଓ ବଗେରା କିଛି ବି ନେଇପାରିବେ। ତ ଆଉ କିଛି ଚକୋଲେଟ୍ ମୁଁ ନେଇକି ଆସିଛି। ମୁଁ ଯେତିକି କରିବି ସେଇ ହିସାବରେ ମୁଁ ନେଇକି ଆସିଛି, ଆପଣ ଆପଣଙ୍କ ହିସାବରେ ନେଇକି ଆସିବେ। ଆଉ ଟିକେ ବେକିଂ ପାଉଡ଼ର ଲାଗିବ। ଯିବା ଆମେ ନେକ୍ସଟ ପ୍ରୋସେସକୁ। ପ୍ରଥମେ ମୁଁ ବିସ୍କୁଟଟାକୁ ଭାଙ୍ଗିକି ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ଯିବା ନେକ୍ସଟ ପ୍ରୋସେସକୁ। ତ ସାଙ୍ଗମାନେ, ମୁଁ ବିସ୍କୁଟଟାକୁ ପ୍ରଥମେ ବାହାର କରିନେବା, କାରଣ ମାନେ ଗ୍ରାଇଣ୍ଡର ଜାର୍ରେ ଡାଇରେକ୍ଟ ବାହାର କଲେ ତଳେ ପଡ଼ିଯିବ, କିଛି ହେବ। ପ୍ଲେଟ୍କୁ ଆଗ ବାହାର କରିନେବା। ଏମିତି ଡାର୍କ କଲର୍ ବିସ୍କୁଟ ହିଁ ନେବେ, କିଛି ବି କମ୍ପାନୀର ନିଅନ୍ତୁ। ତ ମୁଁ ଆଣିଲା ବେଳକୁ ସର୍ଟେଜ୍ ଯାହା ଥିଲା, ମୁଁ ସେଇଟା ଆଣିଛି। ତାପରେ ଆପଣ ଗ୍ରାଇଣ୍ଡର ଜାର୍ ନେବେ, ବିସ୍କୁଟଟାକୁ ଭାଙ୍ଗିକି ଏମିତି ଦେବେ, ଯେଉଁଥିରେ କି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜ ହେବ। ତ ମୁଁ ସବୁ ଯାକ ବିସ୍କୁଟ ଦେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି, ତାପରେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ତ ସାଙ୍ଗମାନେ, ଏବେ ଯେମିତି ଦେଖିପାରୁଥିବେ, ମୁଁ ବିସ୍କୁଟଟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତ ଏବେ ଏଟାକୁ ମୁଁ ସାଇଡ଼ରେ ରଖିଦେବି। ତା ପୂର୍ବରୁ ଚକୋଲେଟ୍ର କାମ ସାରିଦେବା। ଚକୋଲେଟ୍କୁ ବି ଛୋଟ ଛୋଟ କରିନେବା, ଯେଉଁଥିରେ କି ଆମର ମେଲ୍ଟ ହେବାଟା ସହଜ ହେବ। ଏବେ ଯେଉଁ ବିସ୍କୁଟ ବାଲା ଚକୋଲେଟ୍ ଆସୁଛି ସାଙ୍ଗମାନେ, ସେଟାକୁ ନେବେନି। ଏମିତି ପୁରା ଯେଉଁଟା ଚକୋଲେଟ୍ ଆସୁଛି, ଯେମିତି ଡେରି ମିଲ୍କଟା, ସେଇ ଟାଇପ୍ର ଚକୋଲେଟ୍ ନେବେ। ଯେମିତି ଆପଣମାନେ ଜାଣିଛନ୍ତି, କିଟକାଟ୍ରେ ବିସ୍କୁଟ ଟାଇପ୍ର ଆସୁଛି, ସେମିତି ନେବେନି। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୁଁ ଚକୋଲେଟ୍ଟା ମେଲ୍ଟ କରିବା ପାଇଁ ପାଣି କିଛି ଗରମ କରି ନେଇଯାଇଛି। ତା ମଝିରେ ଗୋଟେ ମାନେ ଜିନିଷଟେ ଦେଇଦେଇଛି। ତ ଏଟାକୁ ଏବେ ଆମେ ମେଲ୍ଟ କରିନେବା। ତ ସାଙ୍ଗମାନେ, ଏବେ ଯେମିତି ଆପଣମାନେ ଦେଖିପାରୁଥିବେ, ଚକୋଲେଟ୍ଟା ମୋର ମେଲ୍ଟ ହେବା ଆରମ୍ଭ ହେଲାଣି। ତ ମୁଁ ତାକୁ ଭଲସେ ମେଲ୍ଟ କରିଦେବି। ମେଲ୍ଟ କରିଦେଲା ଭିତରେ ମୁଁ ନେକ୍ସଟ ପ୍ରିପାରେସନ୍ କରିବି, କାରଣ ଏଇଟା ଟିକେ ମେଲ୍ଟ ହେଲା ପରେ ଟିକେ ବସିବ। ତାକୁ ଏମିତି ଗରମ ପାଣି ଗୋଳଉଥିବେ। ତ ମୋର ଏବେ ଗରମ ପାଣି, ଏଇଟା ଗରମରେ ହିଁ ମେଲ୍ଟ ହେଇଯିବ ପୁରା। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ନେକ୍ସଟ ସାଙ୍ଗମାନେ, ଆମେ ଏମିତି ଗୋଟେ ଜାଗାଟେ ନେବା, ଯେଉଁଥିରେ ଆମେ ମିଶ୍ରଣଟାକୁ ଗୋଳେଇବା।
ଆପଣ ଯେମିତି ସୁବିଧା, ଯେଉଁ ଜାଗା ଅଛି ସେଇ ହିସାବରେ ନେବେ। ତା ଦେହରେ ମୁଁ ଟିକେ ବେକିଂ ସୋଡ଼ା ଦେଉଛି। ତାକୁ ଭଲସେ ମିକ୍ସ କରିଦେବା ଆଗ। ତ ସାଙ୍ଗମାନେ, ତାପରେ ତେଲ ଟିକେ ଦେବା। ତେଲଟାକୁ ବି ଦେଇକି ଟିକେ ମିକ୍ସ କରିଦେବା। ତ ସାଙ୍ଗମାନେ, ମୁଁ ଏବେ ଟିକେ ଭ୍ୟାନିଲା ଏସେନ୍ସ ଦେଉଛି ବାସ୍ନା ପାଇଁ। ଅଳ୍ପ ଟିକିଏ ଦେବା, କାରଣ ଆମର କ୍ୱାଣ୍ଟିଟି କମ୍ ଅଛି, ତ ଅଧିକ ହେଲେ ଖରାପ ହେଇଯିବ। ତ ମୁଁ କେତେ ଟିକିଏ ଦେଇଛି। ତ ଏବେ ସାଙ୍ଗମାନେ, ମୁଁ ଟିକେ ନଖ ଉଷୁମ ପାଣି ଦେଇ ନେଉଛି। ପାଣି ଅଳ୍ପ ଅଳ୍ପ ଦେଇକି ଗୋଳେଇବେ। ଏକାଥରେ ସାଙ୍ଗମାନେ ପାଣି ଦେବେନି, କାରଣ ପାଣିଆ ହେଇଗଲେ ଆମକୁ ଅପସନ୍ ନାହିଁ। ଅଳ୍ପ ଅଳ୍ପ ପାଣି ଦେବେ, ଅଳ୍ପ ଅଳ୍ପ ଗୋଳେଇବେ। ତା ଦ୍ୱାରା ମାନେ ମିଶିବ ବି ଭଲସେ। ଧୀରେ ଧୀରେ ଗୋଳା ହେଲେ ଅଧିକ ଗୋଳା ହେବ। ଆମର ଯେତିକି ଦରକାର ଗୋଳା, ଯେମିତି ବହଳିଆ ସେମିତି ଆସିଯିବ, ନା ପତଳା ନା ଗାଢ଼, କିନ୍ତୁ ଗୋଳିବାଟା ଭଲସେ ରଖିବେ। ଟିକେ ପାଣି ସାଙ୍ଗମାନେ ଲାଗିବ, ବହୁତ କମ୍ ଟିକେ। ଚାହିଁଲେ ଏଥିରେ ସାଙ୍ଗମାନେ ଆପଣ ମଇଦା ବି କରିପାରିବେ, କୋକୋ ପାଉଡର ଦେଇପାରିକି, କିନ୍ତୁ ବିସ୍କୁଟଟା ମୋତେ ଲାଗୁଛି ଏବେ ତ ଟ୍ରେଣ୍ଡ ଚାଲିଛି, ସୁବିଧା ରହୁଛି। ମୋତେ ଏତିକି ବହଳିଆ ଦରକାର, ଆପଣ ଦେଖିକି ଜାଣିପାରୁଥିବେ ମୋର ପରଫେକ୍ଟ ହେଇଯାଇଛି ବର୍ତ୍ତମାନ। ତ ମୁଁ ନେକ୍ସଟ ପ୍ରୋସେସକୁ ଯିବି। ନେକ୍ସଟ ପ୍ରୋସେସ୍ ସାଙ୍ଗମାନେ, ଏଥିରେ ଏବେ ଆମେ ମିଶ୍ରଣଟାକୁ ଭରିବା। ପ୍ରଥମେ ଦେଖନ୍ତୁ, ମୁଁ ଆଗ ମିଶ୍ରଣଟା ଦେଉଛି। ତ ଆଗ ଦେଖିପାରୁଥିବେ, ମୁଁ ଅଧା ଯାଏ ମିଶ୍ରଣଟା ଦେଇଛି, କିଛି ଦେଇଛି। ତ ଏବେ ଚକୋଲେଟଟା ଆମେ ଦେଇନେବା। ତା ଉପରେ ସାଙ୍ଗମାନେ ଆଉଥରେ ଢାଙ୍କିଦେବା ମିଶ୍ରଣ ଦେଇକି। କେମିତି ବାଡ଼େଇଦେବା, ଯଦି କେଉଁଠି ଫାଙ୍କା ଥିବ ତ ସେ ଭରିଯିବ। ହେଇଗଲା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସରେ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଯେମିତି ମୁଁ କଡ଼େଇ ବସେଇ ନେଇଯାଇଛି। ସବୁବେଳେ କେକ୍ ଫେକ୍ କରିବା ପାଇଁ ଗୋଟେ ମୋଟା ଜାଗା ନେବେ, ତା ଉପରେ ମୁଁ ଆଉ ଗୋଟେ ଦେଇଛି, କାରଣ ଡାଇରେକ୍ଟ କଡ଼େଇକୁ ଟଚ୍ କଲେ ନା ଜିନିଷ, ମାନେ ଆମର ଯେଉଁ ପାତ୍ରରେ ଆମେ କେକ୍ କରିବା ତ ପୋଡ଼ିଯିବ। ତେଣୁ ମୁଁ ଗ୍ୟାପ୍ ଦେଇଛି। ତ ଏବେ ଏଟାକୁ ଆମେ ରଖିଦେବା। ଏକୁ ରଖିଲା ପରେ ଆମେ ଏମିତି ପୁରା କଭର କରିକି ଢାଙ୍କିଦେବା। ଏଇଟା ଯେମିତି ଦେଖନ୍ତୁ ମୋର ହେଉନି, ତ ମୁଁ ଆଉ ଗୋଟେ ଦେବି।
ତ ଏଇଟା ମୋର ପରଫେକ୍ଟ ହେଇଯାଉଛି ସାଙ୍ଗମାନେ, ତ ମୁଁ ଏଇଟା ଦେଇ ନେଇଯାଉଛି। ଏବେ ଗ୍ୟାସ୍କୁ ଆମେ ଲୋ କରିଦେବା। ବାସ୍, ଏତିକିରେ ଆମେ 10 ମିନିଟ୍ ଛାଡ଼ିଦେବା ତାକୁ ସିଝିବା ପାଇଁ। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ପ୍ରସ୍ତୁତ ହେଇଯାଇଛି ଆମର ଚକୋଲାଭା କେକ୍। ବାକି ରହିଲା ତାକୁ ଏନ୍ଜୟ କରିବା ପାଇଁ କିଛି ସମୟ ଆମେ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ମୁଁ ଏବେ ଗ୍ୟାସ୍ ବନ୍ଦ କରି ନେଇଯାଉଛି। ତାକୁ ଟିକେ ସମୟ ସାଙ୍ଗମାନେ ମୁଁ ଥଣ୍ଡା କରିବାକୁ ଦେଉଛି, ତାପରେ ଆପଣମାନେ ଦେଖିବେ କେମିତି ହେଇଛି କେକ୍। ତ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିକି ଜାଣିପାରୁଥିବେ, ପ୍ରସ୍ତୁତ ହେଇଯାଇଛି ଆମର ବିସ୍କୁଟରେ ତିଆରି କରିଛି ମୁଁ ଚକୋଲାଭା କେକ୍। ଦେଖିଲେ ଚକୋଲେଟ୍ କେମିତି ଆସୁଛି? ଏଇଟା ହେଉଛି ଲାଭା, ଏଇଟାକୁ କୁହାଯାଏ ଚକୋଲାଭା କେକ୍। ତ ଏମିତି ବହୁତ ସହଜରେ ବନାନ୍ତୁ, ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର channel please like, share, subscribe କରନ୍ତୁ। ଫ୍ରେଣ୍ଡ, ପ୍ରସ୍ତୁତ ହୋଇଯାଇଛି ଆମର ଚକୋଲାଭା କେକ୍। ଆପଣ ବି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଗରମ ଗରମ। ବହୁତ ଟେଷ୍ଟି। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଚକୋଲାଭା କେକ୍ ଯାହା ପାଇଁ ଏବେ ପିଲାମାନେ ପାଗଳ। ଘରେ ଆପଣ ବହୁତ ସହଜରେ କରିପାରିବେ, ବହୁତ କମ୍ କମ୍ ସମୟ ସହିତ ବହୁତ କମ୍ ସାମଗ୍ରୀରେ ବି କରିପାରିବେ। ତ ଘରେ କରନ୍ତୁ, କାରଣ ଘର ଜିନିଷ ସବୁବେଳେ ହେଲ୍ଦି ହିଁ ରହିବ। ଆଉ କେକ୍ କରିକି ଖାଇକି ଏନ୍ଜୟ କରନ୍ତୁ। ମୋର ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର channel please, please, please like, share, subscribe କରନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ହର ହର ମହାଦେବ।